କେତେ କଲରଫୁଲ୍, କେତେ କ୍ରିସ୍ପି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁସା ଆଜି ଆପଣମାନେ ସେୟାର କରିବି ଅଟାରେ ଗୋଟେ ତିଆରି ହେଲ୍ଦି ଆଉ ଟେଷ୍ଟି ନିମିକିର ରେସିପି। ଦେଖନ୍ତୁ, ମୁଁ ଗୋଟେ ବାଉଲ ଅଟା ନେଇଯାଇଛି, ସେଥିରେ କଳା ଜିରା ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି। ମୁଁ ସବୁ ସ୍କ୍ରିନ୍ରେ ଲେଖିଦେଇଛି। ଆଉ ମାନେ ଜୁଆଣି ବି ହାତରେ ଟିକେ ମଳିକି ପକାଇଦେବେ। 2 ଚାମଚ ରିଫାଇନ୍ ଅଏଲ୍, ଲୁଣ ସ୍ୱାଦ ଅନୁସାରେ। ତାକୁ ଆମେ ଦେଖନ୍ତୁ ପୁରା ମିଶେଇକି ଏମିତି ମୁଠା କରିବା। ମୁଠା କଲେ ଜାଣିବେ ଯେ ଖାସ୍ତା ହେଇଗଲା। ତାପରେ ଆମେ ବେଶୀ ପାଣି ଦେବାନି, ପୁରା ଟାଇଟ୍ ଭାବରେ ମାନେ ଅଟାଟା ଚକଟିବା। ଅଟାଟା ଭାବୁଥିବେ ଯେ ଅଟାରେ ତିଆରି ହେଇଛି, କ'ଣ ଲାଗିବ। ଏଇଟା ଅଧା ଘଣ୍ଟା ପାଇଁ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା। ଅଧା ଘଣ୍ଟା ପରେ ଟିକେ ନରମ ହେଇଯାଇଥାଏ। ତାପରେ ଆପଣ ବେଲିବେ। ବିଶ୍ୱାସ କରିବେନି, ମାର୍କେଟରେ ଆପଣ ତ ମଇଦାରେ ତିଆରି ଖାଉଥିବେ ସବୁବେଳେ ଆଉ କେଉଁ ତେଲରେ ସେମାନେ ଛାଣିକି ଦେଉଥିବେ, ଜମା ଅନହେଲ୍ଦି ଜିନିଷ। କିନ୍ତୁ ଘରେ ଏମିତି ଥରେ କରିବେ, ମୋତେ ନିହାତି କମେଣ୍ଟ କରି ଜଣେଇବେ ଯେ କେମିତି ମାନେ ଲାଗୁଛି। କିନ୍ତୁ ବହୁତ ମାନେ ଏଇଟା ହେଲ୍ଦି ଆଉ ବହୁତ ଟେଷ୍ଟି ବି ହୁଏ। ଅଟାରେ ତିଆରି ହେଲେ ହେବେ ବୋଲି ଭାବିବେନି। ମୁଁ ଆଗକୁ ଆଗକୁ ଦୀପାବଳି ଅଛି, ସେଥିପାଇଁ ଘରେ ଛାଣିଥିଲି। ଆପଣ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିବି। ଆଗ ହାଇ ଫ୍ଲେମ୍ ଦେଇଦେଲି ତେଲଟା, ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଛାଣିବେ। ଏମିତି ଥରେ କରନ୍ତୁ। ଆଉ ଯଦି ରେସିପି ପସନ୍ଦ, ଲାଇକ୍, ସେୟାର, ସବସ୍କ୍ରାଇବ୍।